ଜୟ ଜଗନ୍ନାଥ, ଏଇ ସ୍କୁଲକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଯେଉଁ କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଆମର 4 ଏକ୍ସରସାଇଜ୍ କରିଥିଲେ, ତାକୁ ଆମେ କଣ୍ଟିନ୍ୟୁ କରିବା। ନମ୍ବର 11, 12, 13, 14 ଆଣ୍ଡ 15। ତାହେଲେ ୟାକୁ ଆମେ କ'ଣ ସଲ୍ଭ କରିବା? ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା। 11, 12, 13, 14, 15, ଏଇ ନମ୍ବର ଗୁଡ଼ାକୁ ସଲ୍ଭ କରିବାର ଅଛି ଆମର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 11 ନମ୍ବର I. 11 number ଆଇର question already ମୁଁ ଲେଖିଦେଇଛି। ତ sine 180 minus theta, cos 90 plus theta, sine 90 plus sine 90 plus theta into cos 180 minus theta। ୟାକୁ ସରଳ କରିବାର ଅଛି। ଦେଖିବା କେମିତି ଆନ୍ସର୍ ହେଉଛି। ସାଇନ୍ is equal to, ତାହେଲେ ଦେଖିବା, sine 180 minus theta is equal to ଆମେ ଜାଣିଛେ କେତେ ନା ସାଇନ୍ ଥିଟା। ବହୁତ ଇଜି କ୍ୱେଶ୍ଚିନ୍, ଆମେ ଦେଖିଲେ ଆମେ ଆରାମରେ କରିପାରିବା। Sine 180 minus theta is equal to sine theta, cos 90 plus theta is equal to sin theta plus sin 90 plus theta is equal to cos theta into cos 180 minus theta is equal to cos 180 theta is equal to minus cos theta, minus cos theta। ତାହେଲେ ଏଇଟା ହେଇଯିବ କେତେ ନା, ଏଠି cos 90 plus theta is equal to minus sin theta ହେବ, ତ minus sin theta। ତାହେଲେ ଏଠି ଆମେ ଦେଖିବା କେତେ ଆନ୍ସର୍ ହେଉଛି। Is equal to sin theta ଦୁଇଥର ଅଛି, ଆମେ ମଲ୍ଟିପ୍ଲାଏ କଲେ ଏଠି ମାଇନସ୍ ଯେହେତୁ ଅଛି ହେଇଯିବ ମାଇନସ୍ ସାଇନ୍ ସ୍କୋୟାର ଥିଟା। ଏଠି ହେଇଯିବ cos theta ଦୁଇଥର ଅଛି, ଏଠି ହେବ ମାଇନସ୍ cos square theta. ତାହେଲେ ଏଠି ଆମର କ'ଣ ହେବ ଦେଖିବା, ମାଇନସ୍କୁ କମନ୍ ନେଇଯିବା, ଏଠି ହେଇଯିବ sine square theta plus cos square theta। ତ sine square theta cos square theta ମିଶିଲେ 1, ତ ଏଇଟା ହେଇଯିବ କେତେ? ମାଇନସ୍ 1। ତାହେଲେ ଏଇ କ୍ୱେଶ୍ଚିନ୍କୁ ସରଳ କଲେ ଆମକୁ ଆନ୍ସର୍ କେତେ ମିଳିଲା ନା ମାଇନସ୍ 1 ଆମେ ଆନ୍ସର୍ ପାଇପାରିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ ଅଛି ସେକେଣ୍ଡ ବିଟ୍ ଅଛି cos 90 minus a into sec 180 minus a into sin 180 minus a divided by sin 90 plus a into tan 90 plus a into cosec 90 plus a। ଆକୁ ସରଳ କରି ଦେଖିବା ଆର ଆନ୍ସର୍ କ'ଣ ହେଉଛି। ତାହେଲେ ଦେଖିବା is equal to cos 90 minus a is equal to sin a ଆମେ ଜାଣିଛେ ଲେଖିବା, sec 180 minus a is equal to minus sec a into sin 180 minus a is equal to sin a ଆମେ ଜାଣିଛେ। ତ ଏଇସବୁ ଫର୍ମୁଲା ଆମେ ପଢ଼ିଛେ, ଆଉ ସେଇ ଫର୍ମୁଲା ଜଷ୍ଟ ଆମେ ପକାଇବା ଦରକାର। ଆମେ ଯେତେ ସାରା ଫର୍ମୁଲା ଅଛି ମନେ ରଖିବା, ପ୍ଲସ୍ ଯେତେ ସାରା ଆଙ୍ଗେଲ୍ ଅଛି ତା'ର ଭ୍ୟାଲୁ ମନେ ରଖିବା, ସୋ that ଆମେ ଇଜିଲି ସବୁ କ୍ୱେଶ୍ଚିନ୍ର ଆନ୍ସର୍ କରିପାରିବା। ଏଠି sin 90 plus is equal to କେତେ ହେବ ନା cos a into tan 90 plus a is equal to tan 90 plus is equal to minus cot a। ଏଠି cosec 90 plus a is equal to କେତେ ହେଇପାରିବ ନା sec a। ତାହେଲେ ଇଏ ହେଇଗଲା। ଦେନ୍ ଆମେ ଦେଖିବା ତାର ଆନ୍ସର୍ କ'ଣ ହେଇପାରୁଛି। ତାହେଲେ ଏଠି ଆସିବ ସାଇନ୍ ଏ ସାଇନ୍ ଏ ହେଇଗଲା କେତେ ନା ସାଇନ୍ ସ୍କୋୟାର ଏ ଇଣ୍ଟୁ ଏଠି ରହିଛି ସେକ୍ ଏ, ଆମେ ଲେଖିବା ସେକ୍ ଏ, ସେକ୍ ଏ ସେକ୍ ଆମେ କ୍ୟାନସଲ୍ କରିଦେଇପାରିବା ଏଠି ମାନେ ଉପରେ ତାର ଲବ ହରରେ, ଆଉ ମାଇନସ୍ ଯେଉଁ ଅଛି ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା ନା ପ୍ଲସ୍ ହେଇଗଲା। ତାହେଲେ ମାଇନସ୍ ସାଇନ୍କୁ ଆମେ ଭୁଲିଯିବା ଅଛି ବୋଲି ଏଠି ଲେଖିଲେ sine square a sine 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 square a divided by ଚିହ୍ନ ଦେବା। ଆମର ଏଠି କ'ଣ ରହିଲା ନା କସ୍ ଏ ଲେଖିବା ଇଣ୍ଟୁ କେତେ ଅଛି ନା ଆମେ ଲେଖିବା କଟ୍ ଏ। ଯେହେତୁ ମାଇନସ୍ କଟିଯାଇଛି ଆମେ ମାଇନସ୍ ଲେଖିବା ଆଉ ଦରକାର ନାହିଁ। ତାପରେ ନେକ୍ସଟ ଦେଖିବା ଏଠି ହେଇଗଲା sine square a by cos a। ଏ ଯେଉଁ କଟ୍ ଅଛି ଆକୁ ଯଦି ଇଣ୍ଟୁ କରିଦେବା ଏଇଟା କେତେ ହେଇଯିବ ନା ଟ୍ୟାନ୍ ଏ ହେଇଯିବ। ତାମାନେ ଏଠି କିଛି ନାହିଁ, 1 ଅଛି, 1 by cot a is equal to tan a, ଆମେ ଏଠି ଟ୍ୟାନ୍ ଏ ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା ଏଠି କ'ଣ ଲେଖିବା ନା ସାଇନ୍ ସ୍କୋୟାର ଏ ଅଛି, ସାଇନ୍ ସ୍କୋୟାର ଏ ରହିଲା ବାଇ କସ୍ ଏ ଅଛି, କସ୍ ଏ ରହିଲା ଇଣ୍ଟୁ ଟ୍ୟାନ୍ଟା ହେଉଛି କେତେ ନା sine a, tan a is equal to sine a by cos a। ତାହେଲେ ଉପରେ ଆମେ ମଲ୍ଟିପ୍ଲାଏ କଲେ କ'ଣ ପାଇବା? ସାଇନ୍ ସ୍କୋୟାର ଏକୁ ସାଇନ୍ ଏରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା sine cube A by cos square A। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଆମ ଆନ୍ସର୍ଟା କ'ଣ ହେଲା ନା sine square a by cos a ହେଲା, ଏଠି sine a by cos a ହେଲା, ଏଠି ମଲ୍ଟିପ୍ଲାଏ କଲେ sine cube a by cos square a ହେବ ଆନ୍ସର୍।
ତାହେଲେ ଆମେ ସରଳ ଯେଉଁ ଏ ଆନ୍ସର୍ଟା ପାଇଲେ, ଆମର ହେଇଗଲା ନା କସ୍ ସ୍କୋୟାର ଏ। ଆମେ ଆରାମରେ ଆନ୍ସର୍ ପାଇପାରିଲେ। ଦେଖିପାରିବା ଫିର୍ ବି ଆନ୍ସର୍ଟାକୁ, ଯାହା କୋଶ୍ଚିନ୍ ଥିଲା ସେଇ ଅନୁସାରେ ଆମେ ଆନ୍ସର୍ କଲେ, ଆମକୁ ଆନ୍ସର୍ ମିଳିଲା କେତେ ନା sine cube A by cos square A। ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ କ'ଣ ନା 12 ନମ୍ବର କୋଶ୍ଚିନ୍କୁ କରିବା। ଦେଖିବା, ନମ୍ବର 12ରେ ଦେଇଛି, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର sine square A plus sine square C is equal to 1 ହେବ। ତାହେଲେ ଏଠି ଗୋଟେ ଆମେ ତ୍ରିଭୁଜ କରିପାରିବା। କ'ଣ ହେଇଛି ଆକ୍ଚୁଆଲି ଯାହା ଦେଇଛି କରିବା। ତ୍ରିଭୁଜ ଏବିସିରେ ସେ ଦେଇଛି ବି କୋଣଟା ହେଉଛି ଆକ୍ଚୁଆଲି 90 ଡିଗ୍ରୀ ହେଲେ sine square A plus sine square C 1 ହେବ ବୋଲି ଆମେ ଦେଖିବାର ଅଛି। ତାହେଲେ ବି କୋଣଟା ଯଦି 90 ହେଇଗଲା, ତାହେଲେ ଏଠି ଏ କୋଣ ପ୍ଲସ୍ ସି କୋଣ ଅଟୋମେଟିକାଲି ଆମର 90 ହେଇଯିବ, ହେବ ସିଓର, କାହିଁକିନା ଏଇ ଦୁଇଟା କୋଣ ମିଶିଲେ 90 ହେବ। ଯଦି ଏ କୋଣ ପ୍ଲସ୍ ସି କୋଣ 90 ହେଇଗଲା, ଏ କୋଣ is equal to ଆମେ ଲେଖିପାରିବା 90 ମାଇନସ୍ ସି ହେଇଯିବ। ତାହେଲେ ଏ କୋଣ ହେଇଗଲା 90 ମାଇନସ୍ ସି। ତାହେଲେ ଆମେ ଏଠି କ'ଣ ନା ପ୍ରମାଣ ଯାହା କରିବାର ଅଛି ଆମେ ଦେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିବା। LHS ଆମର ଅଛି କ'ଣ ନା sine square A plus sine square C। ମୁଁ ଲେଖିପାରିବି ସାଇନ୍ ସ୍କୋୟାର ଏ ଜାଗାରେ ମୁଁ ଲେଖିପାରିବି 90 ମାଇନସ୍ ସି ପ୍ଲସ୍ ଏଠି ରହିଲା କେତେ? Sine square C. ତାହେଲେ ଏଠି ଅଛି sine square A plus sine square C ଲେଖିଲି, ଏ ଜାଗାରେ ଲେଖିଲି sine square 90 minus C plus sine square C। ତ ସାଇନ୍ ସ୍କୋୟାର ଯେଉଁ ସାଇନ୍ 90 ମାଇନସ୍ ସି ହେଉଛି କେତେ? Cos C. ତାହେଲେ ଏଇଟା ହେଇଯିବ କେତେ ନା cos square C plus sine square C, ଯେଉଁଟାର value ହେଇଗଲା କେତେ ନା 1, ଯେଉଁଠିକି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଇଛି ପ୍ରମାଣ କରିବା ପାଇଁ। ତ ଆରାମରେ ପ୍ରମାଣ ହେଇଗଲା, କିଛି କରିବାର ନାହିଁ। ଜଷ୍ଟ ଆମେ ଏଠି କ'ଣ କଲେ ନା ଗୋଟେ ତ୍ରିଭୁଜ କରି ଜାଣିପାରିଲେ ଯେ ଏଠି ଏ ସି ଆଙ୍ଗେଲ 90 ଡିଗ୍ରୀ ହେଉଛି, ଏ ସି ମିଶିଲେ 90 ହେଉଛି, ଏ ଆଙ୍ଗେଲ 90 ମାଇନସ୍ ସି ପକାଇଦେଲେ ଜଷ୍ଟ, ତାପରେ ଆମେ ଆନ୍ସର୍ ଆମର ପାଇଗଲେ। Just put the formula and get the answer. Number 13 question ଅଛି, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sine C is equal to sine A plus B minus cos C। ଏଟାକୁ ଆମକୁ ପ୍ରମାଣ କରିବାର ଅଛି। ତ ଦେଖିବା କେମିତି ପ୍ରମାଣ କରିବା। ତାହେଲେ ତ୍ରିଭୁଜ ଏବିସି, ତାହେଲେ ଆକ୍ଚୁଆଲି ତ୍ରିଭୁଜ ଏବିସିରେ କ'ଣ ହେଇଥାଏ ନା ତ୍ରିଭୁଜ ଏବିସିରେ ଆମେ ଜାଣୁ A plus B plus C is equal to କେତେ ନା 180 ଡିଗ୍ରୀ। ତାହେଲେ ତ୍ରିଭୁଜ ଏବିସିରେ A plus B plus C ମିଶିଲେ କେତେ? 180। ତାହେଲେ ଏ ପ୍ଲସ୍ ବି କେତେ ହେଇଯିବ? ଏ ପ୍ଲସ୍ ବି ହେଇଯିବ 180 ମାଇନସ୍ ସି। ତାହେଲେ ଏ ପ୍ଲସ୍ ବି ହେଇଯିବ ଆରାମରେ କେତେ? 180 ମାଇନସ୍ ସି। ତାପରେ ଦେଖିବା ଆମେ କ'ଣ କରିବା। ତାହେଲେ ଏ ପ୍ଲସ୍ ବି ଏଠି ଆକ୍ଚୁଆଲି ଆମର ଏ ପ୍ଲସ୍ ବି ହିଁ ଦେଇଛି। ଆମେ 180 ମାଇନସ୍ ଏ ପ୍ଲସ୍ ବି ଜାଗାରେ 180 ମାଇନସ୍ ସି ଯଦି ପକାଇ ପାରିବା, ଆମେ ଆରାମରେ ଆନ୍ସର୍ ପାଇପାରିବା। ତ ଦେଖିବା ଫାଷ୍ଟ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି cos A plus B plus sine C। ତାହେଲେ cos A plus B minus A plus sine C ଅଛି। ତାହେଲେ ମୁଁ ଲେଖିପାରିବି cos ଏ ପ୍ଲସ୍ ବି ଜାଗାରେ 180 minus C plus sine C। ତାହେଲେ କେତେ ହେଇଯିବ? Cos 180 minus C is equal to କେତେ ନା ମାଇନସ୍ କସ୍ ସି। ଏଇଟା ଅଛି plus sine C, plus sine C ରହିଲା। ତାହେଲେ ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଆନ୍ସର୍ କେତେ ହେଇଗଲା? Sine C minus cos C। ତାହେଲେ ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର answer, sine C minus cos C। Right hand side ଆମେ ଦେଖିବା କ'ଣ ହେଉଛି, RHS side. ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମେ ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମକୁ ଦିଆଯାଇଛି sine A plus B minus cos C, sine A plus B minus cos C। ତାହେଲେ ସାଇନ୍ ଏ ପ୍ଲସ୍ ବିର ଆମେ ଲେଖିପାରିବା sine 180 minus C ଲେଖିପାରିବା minus cos C। Sine 180 minus C ହେଲା କେତେ ନା cos C, sorry, sine 180 minus C ହେଲା sine C minus cos C। Cos C ଥିଲା minus cos C, minus cos C ହେଲା। ତ ଏଇଟା ହେଉଛି କ'ଣ ନା ଆମକୁ ମିଳିଗଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆନ୍ସର୍। ତାହେଲେ ଆମେ ଦେଖିକି ପାଇଲେ ଏଠି LHS ଯାହା ଅଛି RHS ବି କ'ଣ ସେଇଆ ଅଛି। ତାହେଲେ LHS is equal to ଆମକୁ RHS proof ମିଳିଗଲା। LHS is equal to RHS। LHS ଆମର sine C minus cos C ହେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ଆମର ସାଇନ୍ ସି କସ୍ ସି ହେଇଛି। ତାହେଲେ LHS is equal to RHS proof ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 14ର କ୍ୱେଶ୍ଚିନ୍ ଅଛି, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sine A cos B plus cos A sine ବିର ମାନ ନିର୍ଣ୍ଣୟ କର। ତାହେଲେ ଏ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଇଥିବାରୁ ଆମର ଏ ପ୍ଲସ୍ ବି କେତେ ହେଇପାରିବ ନା A plus B is equal to 90 ହେଇପାରିବ। ତାହେଲେ ଦୁଇଟି ଅନୁପୂରକ ଯେହେତୁ ପରସ୍ପର ହେଇଛନ୍ତି, ଏ ପ୍ଲସ୍ ବି ମିଶିଲେ କେତେ ହେଇପାରିବ ନା 90 ହେଇପାରିବ। ତାହେଲେ ଆମେ ଏକୁ କେତେ ଲେଖିପାରିବା ନା A is equal to 90 minus B ଲେଖିପାରିବା। ତାହେଲେ ଏ ଜାଗାରେ 90 ମାଇନସ୍ ବି ଲେଖିବା। ତାହେଲେ କୋଶ୍ଚିନ୍ ଆମର କ'ଣ ଅଛି ନା ମାନ ନିର୍ଣ୍ଣୟ କରିବା କାହାର ନା sine A cos B plus cos A into sine B। ଏହାର ମୂଲ୍ୟ ଆମକୁ ବାହାର କରିବାର ଅଛି। ତାହେଲେ ଦେଖିବା ଆମେ କ'ଣ କରିବା ନା ଜଣକୁ ଚେଞ୍ଜ କରିବା, ଏକୁ ଚେଞ୍ଜ କରିକି 90 ମାଇନସ୍ ବି ଲେଖିବା। ଏଠି ଏକୁ ଚେଞ୍ଜ କରିବା 90 ମାଇନସ୍ ବି ଲେଖିବା, ଏଠି ଏକୁ ଚେଞ୍ଜ କରିବା 90 ମାଇନସ୍ ବି ଲେଖିବା। ତ ଆମକୁ ସହଜ ହେବ ଆନ୍ସର୍ କରିବାକୁ। ଆମେ ଲେଖିବା କ'ଣ ନା sine 90 minus B into cos B, cos B ରହିଲା। ଏଠି କସ୍ ଏ ଜାଗାରେ ଲେଖିପାରିବା କେତେ? Cos 90 minus B into କେତେ ନା ସାଇନ୍ ବି। ତାହେଲେ ସାଇନ୍ 90 ମାଇନସ୍ ବି କେତେ ହେଇଯିବ? ଆମେ ଜାଣିଛେ କେତେ? କସ୍ ବି, କାହିଁକିନା sine 90 minus theta is equal to cos theta। ତ ସାଇନ୍ 90 ମାଇନସ୍ ବି ହେଲା କସ୍ ବି, କସ୍ ବିକୁ କସ୍ ବି ଆମର ରହିଲା, plus cos 90 minus B is equal to କେତେ ହେଇପାରିବ ନା ସାଇନ୍ ବି। ଏଠି ସାଇନ୍ ବି କ'ଣ ଅଛି? ସାଇନ୍ ବି। ତାହେଲେ ଅଟୋମେଟିକାଲି ଆମର ଯାହା ଆନ୍ସର୍ ଏଠି ଦେଖିବା କ'ଣ ଅଛି ନା କସ୍ ବି କସ୍ ବି ହେଲେ କେତେ ହେଉଛି ନା cos square B plus sine square B। ତାହେଲେ ଆମେ ଜାଣିଛେ cos square theta plus sine square theta is equal to 1। ତାହେଲେ cos square B plus sine square B is equal to 1, ଯେଉଁଟାକି ଆମର କ'ଣ ନା ମାନ ନିର୍ଣ୍ଣୟ କରିବାର ଥିଲା। ଆମ ମାନ, ଆମର ମୂଲ୍ୟ କେତେ ବାହାରିଲା ନା ଏ କୋଶ୍ଚିନ୍ର ଆମର ମୂଲ୍ୟ ବାହାରିଲା କେତେ? 1। ତାହେଲେ ଏ କୋଶ୍ଚିନ୍ର ଆନ୍ସର୍ ଆମେ ପାଇପାରିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା, ନମ୍ବର 15। ନମ୍ବର 15ରେ ଅଛି, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ମାନ ନିର୍ଣ୍ଣୟ କର। ତାହେଲେ ବୃତ୍ତାନ୍ତଲିଖିତ ଯେତେବେଳେ ଗୋଟେ ଚତୁର୍ଭୁଜ ହେଇଥାଏ, ତା'ର ବିପରୀତ କୋଣମାନେ ମିଶି କେତେ ନା 180 ଡିଗ୍ରୀ ହେଇଥାନ୍ତି। ଆମେ ଜଷ୍ଟ ଗୋଟେ ଦେଖିବା ଗୋଟେ ଚିତ୍ରରେ ଏବଂ ସପୋଜ୍ ଏଇଟା ଗୋଟେ ବୃତ୍ତ ହେଲା, ଏ ବୃତ୍ତ ଭିତରେ ମୁଁ ଗୋଟେ ଚତୁର୍ଭୁଜ କଲି। ଏଇଟା ସପୋଜ୍ ଏ ହେଲା, ଏଇଟା ବି ହେଲା, ଏଇଟା ସି ହେଲା, ଏଇଟା ଡି ହେଲା। ତାହେଲେ ଏଇ ବୃତ୍ତ ଭିତରେ ଯଦି ଚତୁର୍ଭୁଜ ଗୋଟେ ହେଲା ABCD ହେଲା, ତାହେଲେ ଏଠି ଆମେ କହିପାରିବା ଏ କୋଣ ପ୍ଲସ୍ ସି କୋଣ, ଏ ସି ମିଶିଲେ 180 ହେଇପାରିବ। ସେହିପରି ଭାବରେ ବି ପ୍ଲସ୍ ଡି ମିଶିଲେ କେତେ ହେଇପାରିବ ନା 180 ହେଇପାରିବ। ଏ ପ୍ଲସ୍ ସି 180, ବି ପ୍ଲସ୍ ଡି 180। ତାହେଲେ ଏଠି ଆମେ ଏଇ ଯେଉଁ ପ୍ରପର୍ଟିକୁ ୟୁଜ୍ କରିକି ଆମେ ଏ କୋଶ୍ଚିନ୍ର ଆନ୍ସର୍ ବାହାର କରିପାରିବା। ତାହେଲେ ଏଠି ଏ ସି ଦେଇଛି, ଏ ଆଙ୍ଗେଲ୍ ସି ଆଙ୍ଗେଲ୍ ଦେଇଛି, ତାହେଲେ ଏ ସି ମିଶିଲେ କେତେ ହେଇପାରିବ ନା 180 ହେଇପାରିବ। ତାହେଲେ ଯଦି ଏ ପ୍ଲସ୍ ସି 180 ହେଲା, ଯଦି ଏ ପ୍ଲସ୍ ବି ମିଶିଲେ 180 ହେଲା, ମୁଁ ଏକୁ କ'ଣ ଲେଖିପାରିବି? 180 ମାଇନସ୍ ସି ଲେଖିପାରିବି। ତାହେଲେ ଏଇ ପ୍ରପର୍ଟି ୟୁଜ୍ କଲେ ଆମେ କୋଶ୍ଚିନ୍ର ଆନ୍ସର୍ ପାଇପାରିବା। ତାହେଲେ ଆମର କୋଶ୍ଚିନ୍ ଅଛି tan A plus tan ସିର କ'ଣ ମାନ ନିର୍ଣ୍ଣୟ କରିବା। ତାହେଲେ ଲେଖିବା tan A plus tan C। ବର୍ତ୍ତମାନ ମୁଁ ଲେଖିଲି ଟ୍ୟାନ୍ ଏ ଜାଗାରେ କେତେ ଲେଖିପାରିବି ନା 180 minus C, 180 minus C plus tan C। ତାହେଲେ tan 180 minus C is equal to କେତେ ହେଇପାରିବ ନା minus tan C plus tan C। ତାହେଲେ minus tan C plus tan C କଟିଗଲା ପରେ ଆନ୍ସର୍ ହେଲା କେତେ? 0। ତାହେଲେ ଏର ଆନ୍ସର୍ ଆମେ କେତେ ନା 0 ପାଇପାରିଲେ। ତାହେଲେ ଏ କୋଶ୍ଚିନ୍କୁ ଆମେ ସଲ୍ୟୁସନ୍ କରିପାରିଲେ। ତାହେଲେ ବର୍ତ୍ତମାନ ଆମର ଯେଉଁ ଥିଲା କୋଶ୍ଚିନ୍ କରିବା ପାଇଁ 11, 12, 13, 14, 15, ଏ କୋଶ୍ଚିନ୍କୁ ଆମେ ସଲ୍ଭ କରିଦେଇଛେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା 16 ନମ୍ବର, 17 ନମ୍ବର ଯେଉଁ ଅଛି ତାକୁ ସଲ୍ଭ କରିବା। ତାପରେ ଏ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା। ଦେନ୍ ଯେତେ ସାରା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏ ଚାପ୍ଟର ବେସିସ୍ରେ, ତାକୁ ଡିସ୍କସନ୍ ପାଇଁ ଗୋଟେ ଭିଡ଼ିଓ କରିବା। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।